ଗଜୁଏଲ ଏବଂ କାମାରେଡ୍ଡି। ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି।
ଭିଜିଲାନ୍ସକୁ ଦେଖି ଛାତରୁ ଡେଇଁ ମାରିଥିଲେ ଚମ୍ପଟ। 6 ଘଣ୍ଟାର ଲୁଚକାଳି ପରେ ମାଡ଼ି ବସିଲା ତଦନ୍ତକାରୀ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ଇଞ୍ଜିନିୟରଙ୍କ ଘରେ ରେଡ୍। ଠାବ ହେଲାଣି କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି। ରାଜଭବନରେ କୁଳପତି ସମ୍ମିଳନୀ। ଉଚ୍ଚଶିକ୍ଷାର ମାନବୃଦ୍ଧି ପାଇଁ ମାନସ ମନ୍ଥନ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ ସଠିକ୍ ଢଙ୍ଗରେ ଲାଗୁ କରିବା, ଗବେଷଣା ଓ ଭ୍ୟାଲ୍ୟୁ ଆଡେଡ୍ ଶିକ୍ଷାଦାନ ଉପରେ ଫୋକସ୍। କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ୟୁପିଏସ୍ସି ପାଇଁ ରେଗୁଲାର କୋଚିଂ କ୍ଲାସ୍। ବ୍ରହ୍ମପୁରରେ ପାଣି ସଙ୍କଟ। 3 ଦିନ ହେଲା ଟ୍ୟାପ୍ରୁ ଆସୁନି ପାଣି। ଜାନିବିଲ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ ପରେ ଜନ ଅସନ୍ତୋଷ। ପାଣି କିଣି ପିଉଛନ୍ତି ଲୋକେ। ୱାଟକୋ ଅଫିସ ଆଗରେ ବିଜେପିର ବିକ୍ଷୋଭ। ଖୁବ୍ ଶୀଘ୍ର ଜଳ ଯୋଗାଣ ହେବ କହିଲେ ୱାଟକୋ ଅଧିକାରୀ। 24 ଘଣ୍ଟାରେ ଅବପାତ, 3ରେ ବାତ୍ୟା, 4ରେ ହେବ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ। ପାଣିପାଗ ବିଭାଗ କହିଲା, ଓଡ଼ିଶାକୁ ନାହିଁ ବାତ୍ୟା ଭୟ। ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ। 1140 କୋଟି ଟଙ୍କାର 475ଟି ପ୍ରକଳ୍ପର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ରୋଲ୍ ମଡେଲ କରିବା ଲକ୍ଷ୍ୟ। ଏବଂ ଅବହେଳିତ ଅବସ୍ଥାରେ ବାଲେଶ୍ୱର ପରମିଟ୍ ଷ୍ଟାଡିୟମ। ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ ନାହିଁ କ୍ରିକେଟ ପିଚ୍ କି ସିନ୍ଥେଟିକ୍ ଟ୍ରାକ୍। 2 ବର୍ଷ ହେବ ବିକାଶ ଦାୟିତ୍ୱ ନେଇ ଚୁପ୍ ବସିଛି ଓସିଏ। ଖେଳାଳିଙ୍କ ଅସନ୍ତୋଷ। ଭିଜିଲାନ୍ସକୁ ଦେଖି ଛାତରୁ ଡେଇଁ ଚମ୍ପଟ ମାରିଲେ। ଆଉ 6 ଘଣ୍ଟାର ଲୁଚକାଳି ପରେ ସାମ୍ନାକୁ ଆସିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଭୁବନେଶ୍ୱର ଜାଗମରାରୁ ଆସିଛି ଏଭଳି କିଛି ରୋଚକ ଚିତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ବିଭାଗର ଇଞ୍ଜିନିୟର ସୁନୀଲ ପାଢ଼ୀଙ୍କ ଘରେ ରେଡ୍ ପରେ ସମ୍ପତ୍ତି ଦେଖି ଭିଜିଲାନ୍ସର ଆଖି ଟେରା। ଆଲିସାନ କୋଠା, ନଗଦ ଟଙ୍କା, ପ୍ଲଟ୍, ମାର୍କେଟ କମ୍ପ୍ଲେକ୍ସ, କେତେ କ'ଣ। ଆଉ ଏବେ ଚାଲିଛି ଆୟ ବହିର୍ଭୂତ ସମ୍ପତ୍ତିର ହିସାବ।
ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଝରକାରେ ଦେଖିଲେ, ଛାତରୁ ଡେଇଁଲେ। ଭିଜିଲାନ୍ସ ଖେଳିଲେ 7 ଘଣ୍ଟାର ଲୁଚକାଳି। ହେଲେ ଯିବେ କୁଆଡ଼େ? ଶେଷରେ କାନମୁଣ୍ଡ ଆଉଁସି ଘରକୁ ଆସିଲେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ ଆଣ୍ଡ ଏସ୍ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲ ପାଢ଼ୀଙ୍କ ଘରେ ଭିଜିଲାନ୍ସ ରେଡ୍। ଭୁବନେଶ୍ୱର ଜାଗମରା ଘର ସମେତ ଅଫିସ ଏବଂ ଗଞ୍ଜାମର ପୈତୃକ ଘରେ ରେଡ୍ କରିଛି ଭିଜିଲାନ୍ସ। ଭିଜିଲାନ୍ସ ଟିମ୍ ସୁନୀଲଙ୍କ ଜାଗମରା ଘରେ ପହଞ୍ଚିବା ବେଳେ ଦେଖିବାକୁ ମିଳିଥିଲା ଅଜବ ଘଟଣା। ଘର ବାହାରେ ଭିଜିଲାନ୍ସକୁ ଦେଖି ଛାତରୁ ପଡ଼ୋଶୀ ଘର ଛାତକୁ ଡେଇଁ ଛୁ ମାରିଥିଲେ ସୁନୀଲ। ପରେ 7 ଘଣ୍ଟା ଲୁଚିବା ପରେ ସାମ୍ନାକୁ ଆସିଲେ। ଆଉ ଖୋଲତାଡ଼ ବେଳେ ଘରୁ ଜବତ ହେଲା 3,40,000 ନଗଦ ଟଙ୍କା ସାଙ୍ଗକୁ 17ଟି ବ୍ୟାଙ୍କ ଆକାଉଣ୍ଟ ଏବଂ ଏକାଧିକ ପ୍ଲଟର କାଗଜପତ୍ର। ଆଉ ଜାଗମରା ଘରର ଦାମ 1 କୋଟି 10 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
କିଛି ନାହିଁ, ମୁଁ ଡେଇଁ କାହିଁ ଯିବି? ମୁଁ ଛାତ ଉପରେ ଥିଲି, ମୁଁ ଏବେ ଘରକୁ ଆସିକି ନିଜେ ସାରନ୍। 1 କୋଟି କିଛି ନାହିଁ, ଆପଣ ଚାଲନ୍ତୁ ଦେଖିବେ, ସବୁ ଅ ଟୁ ଜେଡ୍ ଡକୁମେଣ୍ଟ ଅଛି। ଡବଲ ଷ୍ଟୋରେଜ ଆଜ୍ଞା।
ସେଟା କେତେ ଟଙ୍କା?
ସେଟା ମୁଁ ରିସେଲ୍ ବିଲ୍ଡିଂଟା କିଣିଥିଲି।
କେତେ ଟଙ୍କାରେ?
ଲୋନରେ 65 ଲାକ୍ସରେ।
ସେ କଣ 1.5 କୋଟିରେ କିଣିଥିଲେ ବୋଲି ଆଉ
ଆପଣ ଡକୁମେଣ୍ଟ ଅଛି ଆଜ୍ଞା। ମୋର କାମ ହିଁ କିଛି ନାହିଁ। ମୁଁ ଗୋଟେ ହିଁ ବିଲ୍ କେବେ କରିନି କି ମୁଁ କେବେ ବିଲ୍ କରିନି କି କିଛି ନାହିଁ, ପେଣ୍ଡିଂ ବି ନାହିଁ।
ସରକାରୀ ବାବୁଙ୍କ ଥିଲା କାଠ ସଉକ। ରେଡ୍ ବେଳେ ଘର ଭିତରେ ଦେଖି ଭିଜିଲାନ୍ସ ବି ଟେରା। କୌଣସି ରାଜଉଆସଠୁ ବି କମ୍ ନଥିଲା ବାବୁଙ୍କ ଘର। ନାମୀ ଦାମୀ କାଠରେ ସଜେଇ ହୋଇଛି ପୁରା ଘର। ରୋଷେଇ ଘରଠୁ ବେଡରୁମ୍ ସବୁଠି କାଠର ସାଜସଜ୍ଜା। ଦାମୀ ଦାମୀ ଠାକୁରଙ୍କ ମୂର୍ତ୍ତି ବି ଘରେ ସାଇତି ରଖିଥିଲେ ସୁନୀଲ। ଆଉ ଏସବୁ କେବେ ଏବଂ କେଉଁଠୁ ଆଣି ଘରେ ଗଚ୍ଛିତ କରିଥିଲେ, ସେ ନେଇ ଆରମ୍ଭ ହୋଇଛି ପଚରା ଉଚରା।
ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲ କୁମାର ପାଢ଼ୀଙ୍କର ଥିଲା କାଠ ସଉକ। ଘର ସାରା ସବୁଠି ନାମୀ ଦାମୀ କାଠରେ ସଜେଇ ରଖିଥିଲେ।
ଏପରିକି ନାମୀ ଦାମୀ ମୂର୍ତ୍ତି ମଧ୍ୟ ଘରେ ସଜାଇଥିଲେ ସୁନୀଲ। ତେଣୁ କଥା ହେଉଛି, ଏତେ ପରିମାଣରେ କାଠ ସେ କେଉଁଠୁ ଆଣିଲେ, ତାର ଖୋଳତାଡ଼ କରୁଛି ଭିଜିଲାନ୍ସ ଟିମ୍।
ଭୁବନେଶ୍ୱର ଭିଜିଲାନ୍ସ କୋର୍ଟଙ୍କ ୱାରେଣ୍ଟ ଇସ୍ୟୁ ପରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ସୁନୀଲଙ୍କ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଜାଗମରା, ଆସ୍କାରେ ପୈତୃକ ଘର, ମାର୍କେଟ କମ୍ପ୍ଲେକ୍ସ ଏବଂ ସମ୍ପର୍କୀୟ ଘରେ ଏକକାଳୀନ ଚଢ଼ାଉ ହୋଇଛି। 6 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିବା ବେଳେ ବେଆଇନ ସମ୍ପତ୍ତିର ହିସାବ ଖୋଜୁଛି ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 24 ଘଣ୍ଟାରେ ଅବପାତର ରୂପ ନେବ ସୁଦୃଶ୍ୟ ଲଘୁଚାପ। 3ରେ ହେବ ବାତ୍ୟା। 4 ତାରିଖରେ ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ମୁହାଁ ହେବ ବାତ୍ୟା। ତେବେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଆଉ ସମୁଦ୍ର ଅଶାନ୍ତ ରହିବା କାରଣରୁ ଆସନ୍ତାକାଲି ସୁଦ୍ଧା ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀମାନେ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
24 ଘଣ୍ଟାରେ ଅବପାତ, 3ରେ ବାତ୍ୟା। 4 ତାରିଖରେ ସ୍ଥଳଭାଗ ଛୁଇଁବ ବାତ୍ୟା ମିଞ୍ଜାଉଁ। ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ କେଉଁଠି ସ୍ଥଳଭାଗ ଛୁଇଁପାରେ ସମ୍ଭାବନା ରହିଛି। ତେବେ ଆଶ୍ୱସ୍ତିକର କଥା ହେଉଛି, ଓଡ଼ିଶା ଉପରେ ବାତ୍ୟାର କୌଣସି ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଶୁକ୍ରବାରଠାରୁ ଅଶାନ୍ତ ରହିବ ସମୁଦ୍ର। ଏହାକୁ ଦୃଷ୍ଟିରେ ରଖି ସନ୍ଧ୍ୟା ସୁଦ୍ଧା ଫେରିଆସିବାକୁ ମତ୍ସ୍ୟଜୀବୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁକ୍ରବାର ସକାଳ ସୁଦ୍ଧା ସଦୃଶ ଲଘୁଚାପ ଅବପାତର ରୂପ ନେବା ପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ପର୍ଯ୍ୟାୟରେ ତୀବ୍ର ଅବପାତ ଏବଂ ପରେ ବାତ୍ୟାର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା ହୋଇ ଆନ୍ଧ୍ର ତାମିଲନାଡୁ ଉପକୂଳର ନିକଟତର ହେବ। ସେହି ସମୟରେ ଏହାର ତୀବ୍ରତା କେତେ ରହିବ ଏବଂ ପବନର ବେଗ ଓ ବର୍ଷା କେତେ ହେବ, ତାହାର ଆକଳନ ହୋଇନାହିଁ।
वेलमार्क लो प्रेशर एरिया कल जो हमारा South East Bay of Bengal adjoining Andaman Sea area, South Andaman Sea area में था, उसका मूवमेंट वेस्ट नॉर्थ वेस्ट वर्ड हुआ है। आज सुबह वेलमार्क लो प्रेशर एरिया अभी है। आज हमारा 30 नवंबर सुबह वेलमार्क लो प्रेशर एरिया ही है South East Bay of Bengal area में। अभी इसका मूवमेंट वेस्ट नॉर्थ वेस्ट वर्ड रहने का ही चांसेस है और अगला 24 आवर्स का अंदर डिप्रेशन में इंटेंसिफिकेशन होने का चांसेस है।
ବାତ୍ୟା ପ୍ରଭାବରେ ଆସନ୍ତା 3 ତାରିଖରୁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଆସିବ। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର ସମେତ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। 6 ତାରିଖରେ ବାତ୍ୟାର ସର୍ବାଧିକ ପ୍ରଭାବ ଓଡ଼ିଶା ଉପରେ ରହିବ। ଦକ୍ଷିଣ ଉପକୂଳ ଓଡ଼ିଶାର 17ଟି ଜିଲ୍ଲାରେ ସର୍ବାଧିକ ବର୍ଷା ହେବା ନେଇ ଆକଳନ କରାଯାଉଛି। ବାକି 13ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
3 दिसंबर में कोस्टल उड़ीसा का डिस्ट्रिक्ट्स मलकानगिरी, कोरापुट, नवरंगपुर, रायगड़ा, कंधमाल में एक दो जगह करके, 4 दिसंबर में मलकानगिरी, कोरापुट, रायगड़ा, गजपति, गंजम इसमें कुछ कुछ स्थानों पर हल्का से मध्यम बारिश, बाकी कोस्टल उड़ीसा का डिस्ट्रिक्ट्स में एक दो जगह करके, नवरंगपुर, कालाहांडी, नवापाड़ा, कंधमाल में एक दो जगह करके बारिश का पॉसिबिलिटी है। बाकी नॉर्थ वेस्ट उड़ीसा का डिस्ट्रिक्ट्स में मोस्टली ड्राई वेदर ही रहेगा।
ସମ୍ଭାବ୍ୟ ବାତ୍ୟା ପୂର୍ବରୁ ରାଜ୍ୟର ଉପରମୁହାଁ ହେଉଛି ପାରଦ। ସ୍ୱାଭାବିକଠାରୁ ଅଧିକ ରହୁଛି ଦିନର ତାପମାତ୍ରା, ଯାହାଫଳରେ ଶୀତ ଗାୟବ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଶ୍ୱବିଦ୍ୟାଳୟରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହିତ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ଜୋର ଦେଲେ କୁଳାଧିପତି। କେବଳ ରେଗୁଲାର ପାଠପଢ଼ା ନୁହେଁ, ଗବେଷଣା ସହିତ ଭ୍ୟାଲ୍ୟୁ ଆଡେଡ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେବା ପାଇଁ କହିଛନ୍ତି କୁଳାଧିପତି ତଥା ରାଜ୍ୟପାଳ ରଘୁବର ଦାସ। ଆଜି କୁଳପତି ବୈଠକରେ ଏସବୁ ଦିଗରେ କରିଛନ୍ତି ଫୋକସ୍। ସେପଟେ ଉଚ୍ଚଶିକ୍ଷା ବିଭାଗ ୟୁପିଏସ୍ସି ପରୀକ୍ଷା ଉପରେ ଗୁରୁତ୍ୱ ଦେବା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟକୁ ନିର୍ଦ୍ଦେଶ ଦେଇଛି।
ରାଜଭବନରେ କୁଳପତି ସମ୍ମିଳନୀ। ରାଜ୍ୟରେ ଉଚ୍ଚଶିକ୍ଷାର ମାନ ବୃଦ୍ଧି ନେଇ ହୋଇଛି ମାନସ ମନ୍ଥନ। କୁଳାଧିପତି ରଘୁବର ଦାସଙ୍କ ଅଧ୍ୟକ୍ଷତାରେ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ନେଇ ବସିଥିଲା ବୈଠକ। କୃଷି ବିଶ୍ୱବିଦ୍ୟାଳୟ, ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ଓ ଉଚ୍ଚଶିକ୍ଷା ବିଭାଗ ସଚିବ ମଧ୍ୟ ବୈଠକରେ ସାମିଲ ହୋଇଥିଲେ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ କିଭଳି ସଠିକ୍ ଢଙ୍ଗରେ ଲାଗୁ କରାଯିବ, ସେଥିପାଇଁ କାମକୁ ଆହୁରି ତ୍ୱରାନ୍ୱିତ କରିବାକୁ କହିଛନ୍ତି କୁଳାଧିପତି। ଏହାସହ ରେଗୁଲାର କ୍ଲାସ୍, ପରୀକ୍ଷା ପରିଚାଳନା, ଗବେଷଣା ନେଇ ବିଶ୍ୱବିଦ୍ୟାଳୟ ସ୍ଥିତି କିଭଳି ରହିଛି ତାକୁ ନେଇ ଆଲୋଚନା ହୋଇଥିଲା। କେବଳ ପାଠ ନୁହେଁ, କଳା, ସଂସ୍କୃତି, ଐତିହ୍ୟକୁ ନେଇ ଭ୍ୟାଲ୍ୟୁ ଆଡେଡ୍ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି କୁଳାଧିପତି। ଏହା ବ୍ୟତୀତ ନାକ୍ ମାନ୍ୟତାରେ କିଭଳି ଓଡ଼ିଶାର ବିଶ୍ୱବିଦ୍ୟାଳୟ ଭଲ ପ୍ରଦର୍ଶନ କରିବ, ସେ ନେଇ ଆଲୋକପାତ କରିଛନ୍ତି।
ପାଞ୍ଚଟା ପଏଣ୍ଟରେ ଆମକୁ କହିଥିଲେ ପ୍ରେଜେଣ୍ଟ କରିବା ପାଇଁ। ଗୋଟେ ହେଉଛି NEP, New Education Policy 2020ଟା କେମିତି ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଆଉ ଭ୍ୟାଲୁ ଆଡେଡ୍ କୋର୍ସେସ୍ କରନ୍ତୁ, ପିଲାମାନେ ଜାଣିବେ ଏଥିକ୍ସ ଆଉ ଭ୍ୟାଲୁ ଆଡେଡ୍ କୋର୍ସେସ୍, ଆମର କଲଚର, ଆମର ସୋସାଇଟି ବିଷୟ ପିଲାମାନେ ଜାଣିବା ଦରକାର।
ମୋଟାମୋଟି ଭାବରେ କହିବାକୁ ଗଲେ ଶିକ୍ଷାର ମାନ ଉନ୍ନତିକରଣ କରିବା, ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ କିଭଳି ଭାବରେ ଶୃଙ୍ଖଳା ପ୍ରତିଷ୍ଠିତ କରିବା ବା ବଜାୟ ରଖିବା, ତୃତୀୟ କଥା ହେଲା ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଏବଂ ବିତ୍ତୀୟ ଶୃଙ୍ଖଳା ଜାରି ରଖିବା।
ଉଚ୍ଚଶିକ୍ଷା ବିଭାଗ ଫୋକସରେ ରହିଛି ୟୁପିଏସ୍ସି ପରୀକ୍ଷା। ରାଜ୍ୟରୁ ଅଧିକ ଛାତ୍ରଛାତ୍ରୀ କିଭଳି ଆଇଏଏସ୍ ସ୍ତରରେ ଭଲ ପ୍ରଦର୍ଶନ କରିବେ ଓ କୃତକାର୍ଯ୍ୟ ହେବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ୟୁପିଏସ୍ସି ପାଇଁ ରେଗୁଲାର କୋଚିଂ କ୍ଲାସ୍ ଆରମ୍ଭ କରାଯିବ। ତେବେ ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ପାଠପଢ଼ା ସାଙ୍ଗକୁ କୋଚିଂ ଆହୁରି ସହଜ ହୋଇଯିବ ବୋଲି କହିଛନ୍ତି କୁଳପତି।
ପ୍ରଥମ ପ୍ରାଧାନ୍ୟ ଦେଲେ ଯେଉଁ ଜାତୀୟ ଶିକ୍ଷାନୀତି ଲାଗୁ କରିବା ପାଇଁ ଓଡ଼ିଶାରେ। ତାପରେ ଦ୍ୱିତୀୟ କଥା କହିଲେ ସବୁ କାମ ଗୁଡ଼ାକ ଇ ଅଫିସ୍ ଆଉ ଇ ଗଭର୍ଣ୍ଣାନ୍ସ ଜରିଆରେ ହେଉ ବୋଲି କହିଲେ। ତୃତୀୟ କଥା କହିଲେ ପିଲାଙ୍କର ଯେମିତି ପରୀକ୍ଷା ଫଳ ଆଉ ପରୀକ୍ଷା ଠିକ୍ ଟାଇମ୍ରେ ହେବ, ରେଜଲ୍ଟ ଠିକ୍ ଭାବରେ ପିଲାମାନେ ପାଇବେ, ସେଟା ବି କହିଲେ।
ପାଠ୍ୟକ୍ରମ ତ ଆମେ ଅଲରେଡ଼ି ଚେଞ୍ଜ କରିସାରିଛୁ। 23ରୁ ଆମେ ଗୋଟେ uniform syllabus for both university and colleges ଗୋଟେ ସିଲାବସ୍ କରିଛୁ, ଯେଉଁଟାକି ତା ଦେହରେ ଆମେ ତିନିଟା ଜିନିଷ ଭର୍ତ୍ତି କରିଛୁ, ଯେଉଁଟାକି ଆଡ଼୍ ଅନ୍ କୋର୍ସେସ୍, ମାନେ ଆମର 90 କ୍ରେଡ଼ିଟ୍ର ପିଜିରୁ 80 କ୍ରେଡ଼ିଟ୍ସ କ୍ଲାସରୁମ୍ରେ, 10 credits that will be from other departments.
ଗୁଣାତ୍ମକ ଶିକ୍ଷା ସାଙ୍ଗକୁ ଦକ୍ଷତା ବିକାଶକୁ ଗୁରୁତ୍ୱ ଦେଉଛନ୍ତି ସରକାର। ଜାତୀୟ ଶିକ୍ଷାନୀତି ଲାଗୁ ହେଲେ ଶିକ୍ଷାର ମାନ ବୃଦ୍ଧି ପାଇବ। ତେବେ ରାଜ୍ୟରୁ ଅଧିକ କିଭଳି ୟୁପିଏସ୍ସିରେ ସଫଳତା ପାଇବେ, ତାହା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ 1140 କୋଟି ଟଙ୍କାର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 140 କୋଟି ଟଙ୍କା ବିନିଯୋଗରେ 103ଟି ପ୍ରକଳ୍ପ ଉଦ୍ଘାଟନ କରିଥିବା ବେଳେ 1000 କୋଟି ଟଙ୍କା ବ୍ୟୟରେ 372ଟି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5ଟି ଉପକ୍ରମରେ ବିଭିନ୍ନ ପଦକ୍ଷେପ ଦ୍ୱାରା ସରକାରୀ ହସ୍ପିଟାଲଗୁଡ଼ିକରେ ରୂପାନ୍ତର ଆସିପାରିଛି। ଏହାଦ୍ୱାରା ସରକାରୀ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ଲୋକଙ୍କ ଭରସା ବଢ଼ିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶାକୁ ଏକ ରୋଲ୍ ମଡେଲ କରିବା ସରକାରଙ୍କ ଲକ୍ଷ୍ୟ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲୋକଙ୍କ ପାଇଁ ଆଶୀର୍ବାଦ ହୋଇଛି। ପ୍ରତି ମାସରେ 1 ଲକ୍ଷରୁ ଅଧିକ ରୋଗୀ ଚିକିତ୍ସା ସୁବିଧା ପାଉଛନ୍ତି। ଏସ୍ସିବି ମେଡିକାଲ କଲେଜକୁ ବିଶ୍ୱସ୍ତରୀୟ କରିବା ପାଇଁ କାମ ଚାଲିଛି। ନୂଆ ନୂଆ ମେଡିକାଲ କଲେଜ ଖୋଲାଯାଉଛି। ଡାକ୍ତର ଏବଂ ସହାୟକ କର୍ମଚାରୀ ପଦବୀ ପୂରଣ ହେଉଛି। ଗତ 5 ବର୍ଷରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 12,000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ ଲୋକଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏକ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 1800120120 104 ଆରମ୍ଭ କରିଛନ୍ତି। କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନିରଞ୍ଜନ ପୂଜାରୀ, 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସଚିବ ଶାଳିନୀ ପଣ୍ଡିତ ପ୍ରମୁଖ ଯୋଗ ଦେଇଥିଲେ। ବ୍ରହ୍ମପୁର ସହରରେ 3 ଦିନ ହେଲାଣି ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ ବନ୍ଦ। ଗୋଟିଏ ପଟେ ଜଳ ଯୋଗାଣ ବନ୍ଦ ରହିଛି, ଅନ୍ୟପଟେ ନଳକୂପରୁ ବାହାରୁଛି ଗୋଳିଆ ପାଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ବାଧ୍ୟ ହୋଇ ପାଣି କିଣି ପିଉଛନ୍ତି ଲୋକେ। ଆଉ ସେପଟେ ମରାମତି କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଖୁବ୍ ଶୀଘ୍ର ସହରକୁ ଜଳ ଯୋଗାଣ ହେବ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ଏବଂ ବିଭାଗୀୟ ଅଧିକାରୀ।
ଶୀତଦିନରେ ବ୍ରହ୍ମପୁରରେ ଜଳ ସଙ୍କଟ। 3 ଦିନ ହେଲା ପାଇପ୍ରେ ଆସୁନି ପାଣି। ବନ୍ଦ ରହିଛି ଜାନିବିଲି ପାନୀୟ ଜଳ ପ୍ରକଳ୍ପରୁ ଜଳ ଯୋଗାଣ। ଏଥିଯୋଗୁଁ ପିଇବା ପାଣି ପାଇଁ ସହରବାସୀ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟ୍ୟାପ୍ରେ ପାଣି ଆସୁନଥିବା ବେଳେ ନଳକୂପ ଜଳ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଅସମର୍ଥ। କାହିଁକି ନା ଏଥିରୁ ବାହାରୁଛି ଗୋଳି ପାଣି। ବାଧ୍ୟ ହୋଇ ଲୋକେ ପାଣି କିଣୁଛନ୍ତି। ଏହାକୁ ନେଇ ଅସନ୍ତୋଷ ତୀବ୍ର ହେବା ପରେ ୱାଟକୋ ପକ୍ଷରୁ ସହରର କିଛି ସାହିକୁ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଇଛି। ପାଣି ପାଇଁ ଲାଗିଛି ଲମ୍ବା ଲାଇନ୍।
ପାଣି ପାଇଁ ବହୁତ ଅସୁବିଧା ହେଉଛି। ପାଣି 2 ଦିନ ହେଲା ଟୋଟାଲ ଆସୁନି। ଆମେ ବହୁତ ହଇରାଣ ହେଲୁନୁ। ଢେଙ୍କି ପାଇପରୁ ମାରି ମାରି ସେ ଜଙ୍କ ପାଣି ବାହାରୁଛି। ଢେଙ୍କି ପାଇପରୁ ଆଣିକି କ'ଣ କଲୁ ଆମେ, ଆଉ ରୋଷେଇ କରିନୁ।
3-4 ଦିନ ହେଲା କଣ୍ଟିନ୍ୟୁ ପାଣି ଆଉ ଆସିନି ଆଗେ ସାହିରେ। ହେଲେ ଏଠି ଯେଉଁ ବୋରିଂ ଅଛି, ସେ ବୋରିଂ ପାଇପ୍ରୁ ଖାଲି ଜଙ୍କ ପାଣି ହିଁ ଆସିଛି। ସେ ପାଣି ୟୁଜ୍ କରିବା ଟୋଟାଲି ନାହିଁ। ଜଙ୍କ ପାଣି ଆସି ପାଣି ଆସୁନି। ହେଲେ ବି ମଧ୍ୟ ଏଇ ଯେଉଁ ସାଇ ଫାଇ ଯେଉଁ ପୋଖରୀ, ସେ ପୋଖରୀ ସବୁ ଯାଉଛନ୍ତି ଆଉଛନ୍ତି, ହେଲେ ସେ ପାଣି ପିଇ ପାରୁ କି ଆମେ?
ଆମର ପାଣି 3 ଦିନ ହେଲା ଆସୁନି। ଆଉ କିଣିକି ଆଣିକିରି ଗାଧା ପାଧା କରୁଛୁ, ପିଉଛୁ, ରାନ୍ଧୁଛୁ। ଆମେ ତ ଘର ଯାକ କାମ କରିବାକୁ ଗଲେ ଆମେ ଚଳୁଛୁ, ନହେଲେ ନାଇଁ। ଆମେ ପାଣି କେମିତି କିଣିକିରି ପିଇବୁ?
3 ଦିନ ହେଲା ଲୋକେ ପାଣି ପାଉନାହାନ୍ତି।
ଏହାର ପ୍ରତିବାଦରେ ୱାଟକୋ ଅଫିସ ଆଗରେ ବି ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ ଜଳଯୋଗାଣ କରିବାକୁ ଦାବି କରିଛନ୍ତି। ଏହା ସହିତ ଏହି ସମସ୍ୟାର ସ୍ଥାୟୀ ସମାଧାନ କରାଯାଉ ବୋଲି ବିଜେପି କହିଛି। ହିଞ୍ଜିଳି ନିକଟରେ ଜଳଯୋଗାଣ ପାଇପ୍ର ଏକ ଜଏଣ୍ଟ ଛିଡ଼ିଯିବା ଯୋଗୁଁ ଏଭଳି ସମସ୍ୟା ହୋଇଛି। ସେପଟେ ଜଳଯୋଗାଣ ବନ୍ଦର କାରଣ ଓ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ବିକ୍ରମ ପଣ୍ଡା। ୱାଟକୋ ମହାପ୍ରବନ୍ଧକ କହିଛନ୍ତି, ଖୁବ୍ ଶୀଘ୍ର ଏହାର ମରାମତି କରାଯାଇ ସହରକୁ ଜଳଯୋଗାଣ କରାଯିବ।
ଦୀର୍ଘ 3 ଦିନ ପାଣି ନ ଆସିଲେ ସରକାର ଏହିପରି ଭାବେ କାମ କରିବା କଥା, ଗୋଟେ ଘଣ୍ଟା 3 ଘଣ୍ଟା ଭିତରେ ପାଣି ପଠାଇବା କଥା। କିନ୍ତୁ 3 ଦିନ ପର୍ଯ୍ୟନ୍ତ କାଠ ପାଖରେ ଭାଙ୍ଗିଯାଏ, ତାକୁ ଆଜି ପର୍ଯ୍ୟନ୍ତ ନିର୍ମାଣ କରିପାରୁନାହାନ୍ତି।
ତାକୁ ରିପେୟାର କରାଯାଉଛି, ଯୁଦ୍ଧକାଳୀନ ଭିତରେ ରିପେୟାର କରାଯାଉଛି। ମୁଁ ବି କାଲି ସ୍ପଟକୁ ଯାଇଥିଲି। ଏଥିରେ ଟିକେ କୋଅପରେସନ୍ କରିବେ, କାରଣ ଏଇଟା ଆକ୍ସିଡେଣ୍ଟାଲି ଏମିତି ଗୋଟେ ହେଇଛି। ତେଣୁ ଏ କାର୍ଯ୍ୟକ୍ରମକୁ କୋଅପରେସନ୍ କରନ୍ତୁ।
Main raw water rising main ଆମର ହିଞ୍ଜିଳିକାଟୁ କୋର୍ଟ ପାଖରେ ଯେହେତୁ ତାର ଜଏଣ୍ଟ ଟିକେ କ୍ରାକ୍ ଦେଖେଇଛି, ସେଥିପାଇଁ ପ୍ରୋବ୍ଲେମ୍ ହେଇଥିଲା। ବର୍ତ୍ତମାନ ସେଇଟା ପାଣି କମିଗଲାଣି, ଏବେ ରିପେୟାରିଂ କାମ ଚାଲିଛି। ପ୍ଲସ୍ ଟ୍ୟାଙ୍କର ବି ଡେପ୍ଲୟ କରୁଛୁ, both government tanker and private tanker, as and when ଯେଉଁଠି ଲୋକଙ୍କର ସ୍ଲମ୍ ଏରିଆ ଗୁଡ଼ାକ will are covering in the first. ବିଶେଷ କିଛି ବଡ଼ ଲିକେଜ୍ ନାହିଁ, ମାତ୍ର ଏତେ ବଡ଼ ପାଇପ୍ ଲାଇନ୍ ସେ ପାଣି ଯେହେତୁ ବାହାରିବାକୁ ଗୁଡ଼ାଏ ଟାଇମ୍ ଲାଗୁଛି, that's why this is taking time.
3 ଦିନ ହେଲା ଲୋକଙ୍କୁ ମିଳୁନି ପାଣି। ଗରାଏ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ପାଣି କିଣୁଛନ୍ତି। ଏଭଳି ଅବ୍ୟବସ୍ଥାକୁ ନେଇ ବ୍ରହ୍ମପୁରରେ ଅସନ୍ତୋଷ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଅବହେଳିତ ଅବସ୍ଥାରେ ବାଲେଶ୍ୱର ପରମିଟ୍ ଷ୍ଟାଡିୟମ। ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ ନାହିଁ କ୍ରିକେଟ ପିଚ୍ କି ସିନ୍ଥେଟିକ୍ ଟ୍ରାକ୍। 2 ବର୍ଷ ହେବ ବିକାଶ ଦାୟିତ୍ୱ ନେଇ ଚୁପ୍ ବସିଛି ଓସିଏ। ଖେଳାଳିଙ୍କ ଅସନ୍ତୋଷ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Telangana ସରକାର ମନ୍ତ୍ରୀ କେଟି ରାମାରାଓ, ପ୍ରଦେଶ କଂଗ୍ରେସ କମିଟି ସଭାପତି ରେବନ୍ତ ରେଡ୍ଡି, ବିଜେପି ଲୋକସଭା ସାଂସଦ ବଣ୍ଡି ସଞ୍ଜୟ କୁମାର, ଡି ଅରବିନ୍ଦ, ସୋୟମ ବାପୁରାଓ। ପିସିସି ସଭାପତି ରେବନ୍ତ ରେଡ୍ଡି କୋଦଙ୍ଗଲ ଏବଂ କାମାରେଡ୍ଡି ଆସନରୁ ଲଢୁଥିବା ବେଳେ କୋଦଙ୍ଗଲରୁ ଲଢୁଛନ୍ତି କେଟି ରାମାରାଓ। କାମାରେଡ୍ଡି ଆସନରେ କେସିଆର୍ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଟକ୍କର ହେଉଛି। କୋଦଙ୍ଗଲରେ କେଟି ରାମାରାଓ ଏବଂ ରେବନ୍ତ ରେଡ୍ଡିଙ୍କ ମଧ୍ୟରେ ଲଢ଼େଇ ହେଉଛି। ସମସ୍ତ 119 ଆସନରେ ପ୍ରାର୍ଥୀ ଦେଇଛି କେସିଆରଙ୍କ ଭାରତ ରାଷ୍ଟ୍ର ସମିତି। ତେଲେଙ୍ଗାନାରେ ବିଜେପି ଜନସେନା ସହ ମେଣ୍ଟରେ ନିର୍ବାଚନ ଲଢୁଛି। ବିଜେପି 111 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 8ଟି ଆସନରେ ପ୍ରାର୍ଥୀ ଦେଇଛି ଜନସେନା। କଂଗ୍ରେସ 118 ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ସହଯୋଗୀ ସିପିଏମ୍କୁ ଗୋଟିଏ ଆସନ ଛାଡ଼ିଛି। ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଆଇଏମ୍ ମାତ୍ର 9ଟି ଆସନରେ ପ୍ରାର୍ଥୀ ଛିଡ଼ା କରାଇଛି। ତେଲେଙ୍ଗାନାରେ ଏଥର ମୁଖ୍ୟତଃ ଭାରତ ରାଷ୍ଟ୍ର ସମିତି ଏବଂ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହେଉଛି। କେସିଆର୍ ହ୍ୟାଟ୍ରିକ୍ ଲକ୍ଷ୍ୟରେ ଥିବା ବେଳେ ସରକାର ବିରୋଧୀ ହାୱାର ଫାଇଦା ନେବାକୁ ଚାହିଁ ବସିଛି କଂଗ୍ରେସ। ପରିବାରବାଦ ଏବଂ ଦୁର୍ନୀତିର ଅଭିଯୋଗ ଆଣି କେସିଆର୍ ନେତୃତ୍ୱାଧୀନ ଭାରତ ରାଷ୍ଟ୍ର ସମିତି ସରକାରକୁ ଗାଦିଚ୍ୟୁତ କରିବାକୁ ଜୋରଦାର ଚେଷ୍ଟା କରିଛି ବିଜେପି। ତେଲେଙ୍ଗାନା ଭୋଟିଂ ସହ ଶେଷ ହେବ 5 ରାଜ୍ୟର ନିର୍ବାଚନ, ଆଉ ତାପରେ ବିଭିନ୍ନ ଗଣମାଧ୍ୟମରେ ଆସିବ ଏକ୍ଜିଟ୍ ପୋଲ୍ ବା ବୁଥ୍ ବାହୁଡ଼ା ମତ। ଆଜି ଓଡ଼ିଶା ଫେରିପାରନ୍ତି ଟନେଲରୁ ଉଦ୍ଧାର ଶ୍ରମିକ। ଏବେ ଋଷିକେଶ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଫସିଥିବା ଶ୍ରମିକଙ୍କ ମଧ୍ୟରେ 5 ଜଣ ଓଡ଼ିଆ ଶ୍ରମିକ ଅଛନ୍ତି। ସେମାନେ ହେଲେ ଭଗବାନ ଭତ୍ରା, ବିଶ୍ୱେଶ୍ୱର ନାୟକ, ତପନ ମଣ୍ଡଳ, ରାଜୁ ନାୟକ ଏବଂ ଧୀରେନ ନାୟକ। ପରିବାର ସଦସ୍ୟଙ୍କ ସହ ସମସ୍ତ ଓଡ଼ିଆ ଶ୍ରମିକ ସାକ୍ଷାତ କରିଛନ୍ତି। ଗତ 24 ତାରିଖରେ ଶ୍ରମମନ୍ତ୍ରୀ ଶାରଦା ନାୟକ ଶ୍ରମିକଙ୍କର ଜଣେ ଲେଖାଏଁ ପରିବାର ସଦସ୍ୟଙ୍କୁ ନେଇ ଉତ୍ତରକାଶୀ ଯାଇଥିଲେ। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, କେନ୍ଦ୍ର ସଡ଼କ ପରିବହନ ଏବଂ ଜାତୀୟ ରାଜପଥ ରାଷ୍ଟ୍ରମନ୍ତ୍ରୀ ଭିକେ ସିଂଙ୍କ ସହ ମିଶି ଉଦ୍ଧାର କାର୍ଯ୍ୟର ଅନୁଧ୍ୟାନ କରିଥିଲେ। ଖଲିସ୍ତାନୀ ବିଚ୍ଛିନ୍ନତାବାଦୀଙ୍କୁ ନେଇ ଭାରତ ଆମେରିକା ମୁହାଁମୁହିଁ। ଶିଖ ଆତଙ୍କବାଦୀ ପନ୍ନୁକୁ ହତ୍ୟା ଷଡ଼ଯନ୍ତ୍ର ନେଇ ଭାରତକୁ ଦୋଷ ଦେଲା ଆମେରିକା। ବିଶେଷକରି ଆମେରିକା ଏବଂ କାନାଡାରେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ସକ୍ରିୟ ରହିଥିବା ବେଳେ ସେମାନଙ୍କୁ ନେଇ ଭାରତ ଓ ଆମେରିକା ମୁହାଁମୁହିଁ ହୋଇଛନ୍ତି। ଭାରତ ବିରୋଧୀ ସଂଗଠନ ଏବଂ ବ୍ୟକ୍ତିଙ୍କୁ ଆମେରିକା ଏହାର ବାଟରେ ସୁରକ୍ଷା ଦେଉଥିବାରୁ ନୂଆଦିଲ୍ଲୀ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। କିନ୍ତୁ ବାଇଡେନ୍ ପ୍ରଶାସନ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ। ଆମେରିକାର ଏପରି ଆଭିମୁଖ୍ୟକୁ ନେଇ ଭାରତ ଚିନ୍ତିତ ଥିବାବେଳେ ଆଜି ଆଉ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଭାରତ ବିରୋଧରେ ଆମେରିକା ଗୁରୁତର ଅଭିଯୋଗ ଆଣିଛି। କହିଛି ଯେ ଖଲିସ୍ତାନୀ ବିଚ୍ଛିନ୍ନତାବାଦୀ ନେତା ଗୁରପତୱନ୍ତ ସିଂ ପନ୍ନୁକୁ ହତ୍ୟା କରିବା ଲାଗି ଭାରତ ଷଡ଼ଯନ୍ତ୍ର କରୁଛି। ଏପରି କାମରୁ ବିରତ ରହିବା ଲାଗି ଆମେରିକା ଭାରତକୁ ସତର୍କ କରାଇଦେଇଛି।
ଅନାବନା ହୋଇ ପଡ଼ିଛି ବାଲେଶ୍ୱରର ପରମିଟ୍ ଷ୍ଟାଡିୟମ। 1989ରେ ଷ୍ଟାଡିୟମର ମାନ୍ୟତା ପାଇଥିବା ବେଳେ ଏହାର ବିକାଶ କଥା ଭୁଲି ଯାଇଛି ପ୍ରଶାସନ। କ୍ରିକେଟ ପ୍ରାକ୍ଟିସ୍ ପାଇଁ ନା ଭଲ ପିଚ୍ ଅଛି, ନା ରହିଛି ସିନ୍ଥେଟିକ୍ ଟ୍ରାକ୍ର ସୁବିଧା। ଆଉ ସ୍ୱଳ୍ପ ବର୍ଷା ହେଲେ ପାଣିରେ ବୁଡ଼ି ରହୁଛି ଷ୍ଟାଡିୟମ, ଯାହାକୁ ନେଇ କ୍ରୀଡ଼ାବିତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଅବହେଳିତ ଅବସ୍ଥାରେ ବାଲେଶ୍ୱରର ପରମିଟ୍ ଷ୍ଟାଡିୟମ। ଷ୍ଟାଡିୟମର ବିକାଶ କିମ୍ବା ଭିତ୍ତିଭୂମି ପାଇଁ ନିଆଯାଉନି ପଦକ୍ଷେପ। ଖେଳାଳିମାନେ ପଡ଼ିଆରେ ପ୍ରାକ୍ଟିସ୍ ବି କରିପାରୁନାହାନ୍ତି, ଯାହାକୁ ନେଇ ବାଲେଶ୍ୱରର କ୍ରୀଡ଼ାବିତଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। 6 ଏକର 4 ଡିସମିଲ ଜାଗାରେ ପରିବ୍ୟାପ୍ତ ବାଲେଶ୍ୱରର ଏହି ପରମିଟ୍ ଷ୍ଟାଡିୟମ ପଡ଼ିଆର ବିକାଶ ପାଇଁ 2 ବର୍ଷ ହେଲା ଦାୟିତ୍ୱ ନେଇଛି ଓସିଏ ବା ଓଡ଼ିଶା କ୍ରିକେଟ ଆସୋସିଏସନ। ହେଲେ ଏଯାଏ ପଡ଼ିଆର ହୋଇନି ବିକାଶ। କ୍ରିକେଟ ଅଭ୍ୟାସ ପାଇଁ ଭଲ ପିଚ୍ ଖଣ୍ଡେ ନଥିବା କହିଛନ୍ତି କ୍ରୀଡ଼ାବିତ୍। ଏପରିକି ବହୁ ଦାବି ପରେ ବି ସିନ୍ଥେଟିକ୍ ଟ୍ରାକ୍ ନିର୍ମାଣ ହୋଇପାରିନି। ବର୍ଷା ହେଲେ ପଡ଼ିଆରେ ପାଣି ଜମି ରହୁଛି। ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଗୁରୁତ୍ୱ ଦେଉଥିବା ବେଳେ ପରମିଟ୍ ଷ୍ଟାଡିୟମର ବିକାଶ ନହେବା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି।
ପରମି ଫିଲ୍ଡ ମାନେ ଗ୍ରାଉଣ୍ଡ ମାନେ ଗୋଟେ କହିତେ ହେଲେ ବାଲେଶ୍ୱରରେ ଗୋଟେ ବୋଲି ଗ୍ରାଉଣ୍ଡ ପରମି ଫିଲ୍ଡ। ତ ସବୁ ପିଲାମାନେ ମାନେ ବହୁତ ଭଲ ଭଲ ପ୍ଲେୟାର ବାହାରୁଛନ୍ତି ଆମ ବାଲେଶ୍ୱରରୁ। ତ ପରମି ଫିଲ୍ଡରେ ମାନେ ଟିକେ ସେଇଟା ହିଁ ଭଲ ଫିଲ୍ଡ ଯେ ଛୁଆମାନେ ସେଇଠି ପ୍ରାକ୍ଟିସ୍ କରିପାରିବେ।
ଯଦି ସର୍ବପ୍ରଥମ କହିବି, ଆମକୁ ଟିକେ ମାନେ ବାଲେଶ୍ୱର ଟାଉନ୍ ଭିତରେ କହିତେ ଗଲେ ଆମର ଫିଲ୍ଡ ନାହିଁ, ଫିଲ୍ଡ ବହୁତ କମ୍ ଅଛି, ଯେଉଁଠିକି ଫିଲ୍ଡ ପାଇଁ ପିଲା ଯାଉନାହାନ୍ତି ଖେଳିବାକୁ। ଆଉ ଫିଲ୍ଡ ଯେତେବେଳେ ହେଉଛି ବର୍ଷା ସମୟରେ ଘାସ ଏତେ ଉଠି ଯାଉଛି ଯେ ଛୁଆମାନେ ଖେଳି ପାରୁନାହାନ୍ତି, ବ୍ରେକ୍ କରୁଛନ୍ତି ତାଙ୍କ ଖେଳଟାକୁ।
ଜାତୀୟ ହେଉ ଅଥବା ଅନ୍ତର୍ଜାତୀୟ ସ୍ତର, ସବୁ କ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଖେଳାଳିମାନେ ନାଁ କରିଛନ୍ତି। ମେଡାଲ ଆଣିବା ସହ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ହେଲେ ଖେଳାଳିଙ୍କ ଅଭ୍ୟାସ ପାଇଁ ଜିଲ୍ଲାରେ ଭଲ ଷ୍ଟାଡିୟମ ନାହିଁ। ପଡ଼ିଆ ଭିତ୍ତିଭୂମି ଅଭାବରୁ ଜିଲ୍ଲାର ପ୍ରତିଭାବାନ ଖେଳାଳି ଲୋକଲୋଚନକୁ ଆସିପାରୁନାହାନ୍ତି। ଜିଲ୍ଲା କ୍ରୀଡ଼ା ଅଧିକାରୀ କହିଛନ୍ତି, ଖେଳାଳିଙ୍କ ପ୍ରାକ୍ଟିସ୍ ପାଇଁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଷ୍ଟାଡିୟମର ବିଭିନ୍ନ ଉନ୍ନତିମୂଳକ କାମ କରାଯିବ। ସିନ୍ଥେଟିକ୍ ଟ୍ରାକ୍ ପାଇଁ ପ୍ରପୋଜାଲ ଦିଆଯାଇଛି।
ଆମ ତରଫରୁ ବି ଆମେ ବନ୍ଦୋବସ୍ତ କରୁଛୁ। ଗଭର୍ଣ୍ଣମେଣ୍ଟକୁ ଏବେ ଗୋଟେ ପ୍ରପୋଜାଲ କଲେକ୍ଟର ତ ପ୍ରେସିଡେଣ୍ଟ ଅଛନ୍ତି ଦେଇଥିଲେ ଆମକୁ ଯେ ମିନିମମ୍ କ'ଣ କ'ଣ ଦରକାର କରିବା ପାଇଁ। ଆମେ ତାଙ୍କୁ ଦେଇଛୁ ଯେ ଫିଲ୍ଡଟାକୁ 2 ଫୁଟ ହାଇଟ୍ କରିକି ଡ୍ରେନେଜ୍ ସିଷ୍ଟମ୍।
ବାଲେଶ୍ୱର ଆକ୍ଚୁଆଲି ପରମିଟ୍ ଫିଲ୍ଡ ଆମର ବହୁତ ପୁରୁଣା ଫିଲ୍ଡ, ସେଠି ପିଲା ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାର ରକ୍ଷଣାବେକ୍ଷଣ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅଣ୍ଡର ଅଛି। ତଥାପି ଆମେ ବି ସେଟାକୁ ଦେଖୁଛୁ। ଏବେ ଆଥଲେଟିକ୍ସ ପାଇଁ ଆକ୍ଚୁଆଲି ତାର ଯେଉଁ 400 ମିଟର ଟ୍ରାକ୍ଟା ଅଛି, ସେ ଟ୍ରାକ୍ଟାକୁ ଆମେ ଡେଭଲପମେଣ୍ଟ କରିବା ପାଇଁ ଏବେ ପ୍ରପୋଜାଲ୍ ଅଛି ଏବଂ କଲେକ୍ଟର ସାର୍ ବି ସେଇ ପ୍ରତି, ଜିଲ୍ଲା ପ୍ରଶାସନ ବି ସେଥିପାଇଁ ତତ୍ପର ଅଛନ୍ତି।
ବାଲେଶ୍ୱର ଜିଲ୍ଲାରେ ରହିଛନ୍ତି ବହୁ ପ୍ରତିଭାବାନ ଖେଳାଳି, ହେଲେ ନାହିଁ ଭିତ୍ତିଭୂମି। ସରକାର କ୍ରୀଡ଼ାକୁ ଗୁରୁତ୍ୱ ଦେଉଥିବା ବେଳେ ପରମିଟ୍ ଷ୍ଟାଡିୟମର ବିକାଶ ପାଇଁ କାହିଁକି ନିଆଯାଉନି ପଦକ୍ଷେପ? ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁରରେ ଗଡ଼ିଲା ଲକ୍ଷ୍ମୀ ବସ୍। ଭର୍ଚୁଆଲରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମୁଖ ପଡ଼ିଆରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠିତ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ପରିବହନ ସଚିବ ଉଷା ପାଢ଼ୀଙ୍କ ସହିତ ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ନବରଙ୍ଗପୁରରେ ଚଳାଚଳ କରିବ 45ଟି ବସ୍। ଏହାଦ୍ୱାରା ଉପାନ୍ତ ଅଞ୍ଚଳରେ ଗମନାଗମନରେ ଉନ୍ନତି ଆସିପାରିବ। ମିଶନ ଶକ୍ତି ମହିଳା, ଭିନ୍ନକ୍ଷମ, ଗର୍ଭବତୀ ମହିଳାମାନେ ପଞ୍ଚାୟତରୁ ବ୍ଲକ କାର୍ଯ୍ୟାଳୟକୁ ସହଜରେ ଯାଆସ କରିପାରିବେ। ଲକ୍ଷ୍ମୀ ସେବା ଦ୍ୱାରା ନବରଙ୍ଗପୁର ଜିଲ୍ଲାରେ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଥିବା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଯୋଜନା ଆରମ୍ଭ ହେବା ପରେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ମିଶନ ଶକ୍ତି ମହିଳା।
ଆଜି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର, ଆଉ ଆମେ ଝୋଟି ଚିତା ଦେଇକିନା ଲକ୍ଷ୍ମୀଙ୍କୁ ଆବାହନ କରୁଛୁ। ଆମର ପ୍ରଥମ ପାଳି ଗୁରୁବାରରେ ଲକ୍ଷ୍ମୀ ବସ୍ ଆମକୁ ଆସିଛି, ସେଥିପାଇଁ ଆମେ ନବୀନ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଗ୍ରାମାଞ୍ଚଳରେ ଉତ୍ସୁକତା ସହିତ ମହିଳାମାନେ, ବିଶେଷ କରି ମାଆମାନେ ଏହାକୁ ଅପେକ୍ଷା କରିଥିଲେ। ଯେହେତୁ ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର ଆସିବା ପାଇଁ ଜଣେ ମାଆଙ୍କୁ 5 ଟଙ୍କା କେବଳ ଟିକଟ ଦେବାକୁ ପଡ଼ିବ, ତେଣୁ ଏଭଳି ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥିବାରୁ ଜିଲ୍ଲାବାସୀଙ୍କ ତରଫରୁ ଧନ୍ୟବାଦ ଦେବା ସହିତ ଗ୍ରାମାଞ୍ଚଳରେ ଏହାଦ୍ୱାରା ନିଶ୍ଚିତ ଭାବରେ ସାଧାରଣ ଲୋକ, ଛାତ୍ରଛାତ୍ରୀ ଏବଂ ଚାଷୀଟିଏ ଆସିବା ପାଇଁ ନିଶ୍ଚିତ ଭାବରେ ସୁବିଧା ସୁଯୋଗ ପାଇପାରିବେ।
କୋରାପୁଟ ଜିଲ୍ଲା ଅମ୍ବାଗୁଡ଼ା ଆଇଟିଆଇ କଲେଜ ଛାତ୍ରମାନେ ଅଦରକାରୀ ବସ୍ତୁରୁ ନୂଆ ନୂଆ ଯନ୍ତ୍ରପାତି ତିଆରି କରି ଏବେ ଚର୍ଚ୍ଚାରେ। କୋରାପୁଟ ପରବ ମେଳାରେ ଆଇଟିଆଇ ଛାତ୍ରଙ୍କ ଦ୍ୱାରା ତିଆରି ହୋଇଥିବା ବିଭିନ୍ନ ପ୍ରକାର ଯନ୍ତ୍ରପାତି ଦେଖିବା ପାଇଁ ଦର୍ଶକଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଛି। ନିଜର ବୁଦ୍ଧି ଏବଂ ଜ୍ଞାନକୌଶଳର ଉପଯୋଗ କରି ଅଦରକାରୀ ବସ୍ତୁରୁ ରକେଟ୍, ହେଲିକପ୍ଟର, ବନ୍ଧୁକ ଆଦି ପ୍ରସ୍ତୁତ କରିଛନ୍ତି। ଦକ୍ଷତା ବିକାଶ ସଚିବ ଉଷା ପାଢ଼ୀ ଛାତ୍ରମାନଙ୍କୁ ହାତ ତିଆରି ସାମଗ୍ରୀ ଦେଖି ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ୱେଷ୍ଟ ମେଟାଲ ଦେଖିଲୁ, ତା ଫିଙ୍ଗା ଅଛି। ତାପରେ ଆମେ ଭାବିଲୁ ୱେଷ୍ଟ ମେଟାଲ ତ ବେକାର ନଷ୍ଟ ହେଇଯିବ, ତାକୁ ଆମେ କ'ଣ ବନାଇ ପାରିବା? ବେକାର ତ ଯେଉଁ ମେଟାଲଟା ଖରାପ ହେଇଯିବ ବୋଲି ତାକୁ ଆମେ କ'ଣ ବନାଇ ପାରିବା ବୋଲି ଭାବିଲୁ।
ଏମାନେ ଯେଉଁ ଜିନିଷ ଗୁଡ଼ିକ କରିଛନ୍ତି, ଆପଣ ଦେଖିପାରିବେ ଯେଉଁ ଜିନିଷ ଗୁଡ଼ିକ ଆଜିକା ଯୁଗରେ ଏଇ ଜିନିଷ ଗୁଡ଼ିକ ବହୁତ ଭଲ କାରୁକାର୍ଯ୍ୟ। ଦକ୍ଷତା ନଥିଲେ ଆପଣ ଆଦୌ ପାରିବେନି।
ଏଇଟା ଆକ୍ଚୁଆଲି ଆମର ବିଭାଗ ତରଫରୁ, ସରକାରଙ୍କ ତରଫରୁ ଏଇଟା ପିଲାମାନଙ୍କୁ ସେମାନଙ୍କୁ ମାନେ ଆକୃଷ୍ଟ କରିବା ପାଇଁ ITI ପ୍ରତି, ସେଥିପାଇଁ ଆଜି ଷ୍ଟଲ୍ଟି ଆମର କରାହେଇଛି, ଯେଉଁଥିରେ ପିଲାମାନେ କ'ଣ ସେମାନଙ୍କ ପ୍ରାକ୍ଟିକାଲ ପରେ ଯାହା ବି ୱେଷ୍ଟ ମ୍ୟାଟେରିଆଲ ବାହାରୁଛି ତାକୁ କେମିତି ଆମେ ଭଲ ଜିନିଷ ରୂପରେ ବିକଶିତ କରିପାରିବା। ଆମର ଗୋଟେ କନସେପ୍ଟ ଅଛି ୱେଷ୍ଟ ଟୁ ୱେଲ୍ଥ। ସେଇ କନସେପ୍ଟ ମାଧ୍ୟମରେ ଆମର ସବୁ ଯେତେ ବି ସରକାରୀ ITI ଅଛି ଓଡ଼ିଶା ସାରା, ସବୁ ITIରେ କିଛି ନା କିଛି କାମ ହେଉଛି। ସେଇ କାମ ଅଧୀନରେ ଆମର ବର୍ତ୍ତମାନ ଯେମିତି ଆପଣ ଦେଖୁଛନ୍ତି ଷ୍ଟଲରେ ଯାହା ଯାହା ଜିନିଷ ଅଛି ସବୁଯାକ ପ୍ରାୟତଃ ୱେଷ୍ଟ ମ୍ୟାଟେରିଆଲରୁ।
ଆମର ପ୍ରାକ୍ଟିକାଲ କିଛି ପ୍ରାକ୍ଟିକାଲ ଆଉ ଥିଓରି ସରିଲା ପରେ ସାର୍ ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେଇଥିଲେ ଆମେ ତା ଅନୁସାରେ ଫଲୋ କରି ୱେଷ୍ଟ ମେଟେରିଆଲକୁ ତିଆରି କରୁଛୁ। ଆମେ କିଛି ଗୋଟେ ୟୁଜଫୁଲ୍ କରିବୁ ବୋଲି ସେଟା ପାଇଁ ମୋର ତିଆରି କରୁଛୁ ଆମେ।
ଯାଜପୁର ଜିଲ୍ଲା ଡୁବୁରିରେ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣକୁ ସ୍ଥାନୀୟ ଲୋକେ ବିରୋଧ କରିଛନ୍ତି। ଜମି ମାଲିକାନା ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଏହାକୁ ସ୍ଥଗିତ ରଖିବା ପାଇଁ ଦାବି କରି ଆନ୍ଦୋଳନ କରିଛନ୍ତି ଲୋକେ। ସ୍ଥାନୀୟ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନକୁ ଏନେଇ ଏକ ଦାବିପତ୍ର ଦେଇଛନ୍ତି। ଏହି ଅଞ୍ଚଳର ଜମି ଏଯାଏଁ ବେବନ୍ଦୋବସ୍ତ ହୋଇ ରହିଥିବା ବେଳେ ଏବେ ବେଆଇନ ଭାବରେ ଏଠାରେ ପ୍ରସ୍ତାବିତ ରେଳ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ କରାଯାଉଛି। ଏହାଦ୍ୱାରା ପ୍ରକୃତ ଜମି ମାଲିକ କ୍ଷତିପୂରଣ ପାଇବାରୁ ବଞ୍ଚିତ ହେବେ ବୋଲି ଅଭିଯୋଗରେ ଦର୍ଶାଯାଇଛି। ତେଣୁ ଏହି ଅଞ୍ଚଳର ଜମିକୁ ପ୍ରଥମେ ଚୂଡ଼ାନ୍ତ ବନ୍ଦୋବସ୍ତ କରାଇ ତାପରେ ଜମି ଅଧିଗ୍ରହଣ କରିବା ପାଇଁ ଦାବି ହୋଇଛି।
ଦୀର୍ଘ ଦିନରୁ ଆମର ସରକାର ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଆମ ମୌଜାରେ ଉପସ୍ଥାପିତ କରି କରୁଛନ୍ତି, ଯାହାଫଳରେ ଅନେକ କିଛି କ୍ଷୟକ୍ଷତି ହେଉଛି। ଆଜି ଟାଟା କାରଖାନାକୁ ଡୁବୁରି ଷ୍ଟେସନଠାରୁ ଟାଟା କାରଖାନାକୁ ସଂଯୋଗୀକରଣ ପାଇଁ ଏକ ଓସାରିଆ ଏବଂ ଦୀର୍ଘତମ ରେଳପଥର ଯୋଜନା କରାଯାଇଛି, ଯାହାକି ବାରମ୍ବାର ଜନସାଧାରଣ ତାଙ୍କୁ ବିରୋଧ କରିବା ସତ୍ତ୍ୱେ ତାର ନିଷ୍ପତ୍ତି ସରକାର ଜୋର ଜବରଦସ୍ତ ଦଖଲ କରିବା ଉଦ୍ଦେଶ୍ୟରେ ନେଉଛନ୍ତି।
ଆମ ଚାଷ ଜମିକି ପୁରା ଖଣ୍ଡ ବିଖଣ୍ଡିତ କରିଦିଆହେଇଛି। ତାପରେ ଆମର ଯେଉଁ ଭାତ ହାଣ୍ଡି ଯାହାକୁ କୁହାଯାଉଛି, ଯେଉଁ ଆମର ଚାଷ ଜମି ଉପରେ ଯାଉଛି, ସେଇଟା ଆମର ଭାତ ହାଣ୍ଡି। ୟା ଉପରେ 100 ଯେଉଁଟା ସିଧା ଗଲା ଅନୁଗୁଳ ସୁକିନ୍ଦାକୁ ସେ 31 ମିଟରରେ ହେଲା ଆଜ୍ଞା। ଇଏ କୁଆଡ଼େ 100 ମିଟରରୁ ଅଧିକ ଓସାରରେ ନେବେ ତ ଟାଟା ଡୁବୁରି ଷ୍ଟେସନ ଠାରୁ ଟାଟା ଷ୍ଟିଲ୍ ପ୍ଲାଣ୍ଟକୁ। ତ ଆମେ ୟାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଯନ୍ତ୍ରୀ। ଜଣେ ଚାଷୀଙ୍କଠାରୁ ବୋରୱେଲ୍ ଖୋଳିବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଧରିଛି ଭିଜିଲାନ୍ସ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ରାସେଲ ଗାଁର ଖଗେଶ୍ୱର ବେହେରା ନିଜ ଜମିରେ ବିଜୁ କୃଷକ କଲ୍ୟାଣ ଯୋଜନାରେ ବୋରୱେଲ୍ ଖୋଳିବା ପାଇଁ ଆବେଦନ କରିଥିଲେ। ହେଲେ କାମ ହେଉନଥିଲା। ଏନେଇ ସେ ସହକାରୀ ଯନ୍ତ୍ରୀଙ୍କୁ ଦେଖା କରିବାରୁ 5000 ଟଙ୍କା ଦେଲେ କାମ ହେବ ବୋଲି ସେ କହିଥିଲେ। ଆଉ ଏ ବିଷୟରେ ସେ ଭିଜିଲାନ୍ସକୁ ଜଣାଇବା ପରେ ଆଜି ଖଗେଶ୍ୱରଙ୍କ ପୁଅ ଧର୍ମପଦ ବେହେରାଙ୍କଠାରୁ 12 ମାଇଲଠାରେ ସରକାରୀ ଯନ୍ତ୍ରୀ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ପରେ ଯନ୍ତ୍ରୀଙ୍କ ମୋରଡ଼ା କାର୍ଯ୍ୟାଳୟ, ବାରିପଦା ସ୍ଥିତ ବାସଭବନ, ବଡ଼ସାହି ସ୍ଥିତ ବାସଭବନରେ ଭିଜିଲାନ୍ସ ରେଡ୍ କରିଥିଲା। ମଦ୍ୟପ ଗାଡ଼ି ଚାଳକ ସାବଧାନ। ମଦ ପିଇ ଗାଡ଼ି ଚଳାଇଲେ ସିଧା ଯିବେ ଜେଲ୍ ଯିବେ ଡ୍ରାଇଭର। ମଦ୍ୟପ ଡ୍ରାଇଭରଙ୍କୁ ସାବାଡ଼ କରିବା ପାଇଁ ଆସନ୍ତାକାଲିଠୁ ବଡ଼ ଅଭିଯାନ ଆରମ୍ଭ କରିବ ପରିବହନ ବିଭାଗ। ସଡ଼କ ଦୁର୍ଘଟଣା ରୋକିବା ସହିତ ମୃତ୍ୟୁଶୂନ୍ୟ ସପ୍ତାହ ଡିସେମ୍ବର 1ରୁ ସପ୍ତାହେ ବ୍ୟାପୀ ସାରା ରାଜ୍ୟରେ କଡ଼ାକଡ଼ି ଚାଲିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍, ନାବାଳକ ଗାଡ଼ି ଚାଳନା, ରଙ୍ଗ ରୁଟ୍ରେ ଡ୍ରାଇଭିଂ ସହିତ ରାସ୍ତା କଡ଼ରେ ବେଆଇନ ପାର୍କିଂ ଉପରେ ଫୋକସ୍ କରିବ ପରିବହନ ବିଭାଗ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ସହିତ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯିବ। ମୃତ୍ୟୁଶୂନ୍ୟ ସପ୍ତାହ ପାଳନ ପାଇଁ ପରିବହନ ବିଭାଗ ବିଭିନ୍ନ ଏସ୍ଓପି ମଧ୍ୟ କରିଛି।